କରୁଥିବା ବେଳେ ଦୁଇ ଜଣ ମହିଳା ଗୁରୁତର ହୋଇ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ଗୌରଦିଆ ଗ୍ରାମ ଦାସ ସାହିର ସରୋଜ ଦାସଙ୍କ ସ୍ତ୍ରୀ ତୁଳସୀ ଶନିବାର ଅପରାହ୍ନରେ ବିଲ କାମ କରୁଥିବା ବେଳେ ବର୍ଷା ସହ ବଜ୍ରପାତ ହୋଇଥିଲା। ବଜ୍ରପାତ ଯୋଗୁଁ ତୁଳସୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ବିଲରୁ ଟେକି ଟେକି ଆଣି 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ।
ବିଲରେ ଯାଇକି ବିଲରୁ ଥୁନି ସେଇଠି ଅନ୍ଧାରକାର, ମାନେ ଘଡ଼ଘଡ଼ିଟା ଆସିକି ଟୋଟାଲ ମୋ ପୁରା ମାନେ ପକେଇଦେଲା ମୋତେ। ପକେଇ ଦେଇକି ପୁରା ଅନ୍ଧକାର ଦେଖାହେଲା, ପୁରା ଦୁଇଟା ଗୋଡ଼ ପୁରା କାଲୁଆ ପଡ଼ିଗଲା। ଆଉ କମର ପିଚାଟା ପିନ୍ଧୁ, କମର ପିଚାଟା ଜଳିଯାଇଛି କ'ଣ ଖାଲି ପୋଡ଼ୁଛି। ହାତ ଦୁଇଟା କେମ୍ପା ହେଇଗଲା। ଏବେ ଟିକେ କମିଛି।
ଏବେ ଟିକେ ଆଉ କ'ଣ ହେଲା?
ଆଉ ସେଇଠୁ ନେଇ ଆଇଲେ ସବୁ, ଆଉ ନେଇ ଆସିକି କ୍ଷୀର ପେଇଦେଲେ। ଆଉ ପିଇ ପାଇଲା ପରେ ଟିକେ କମିଲା। କମି ନାହିଁ ଟୋଟାଲ। ହାତ ଗୋଡ଼ ଦୁଇଟା ଟୋଟାଲ କାମ କରୁନି, ଗୋଡ଼ ଦୁଇଟା ଖାଲି ଜଳୁଛି, କାଲୁଆ ପଡ଼ିଯାଇଛି ଟୋଟାଲ।
ବର୍ତ୍ତମାନ ସୁଦ୍ଧା କାଲୁଆ ଅଛି?
ହଁ।
ସେହିପରି ବାଟି ପଞ୍ଚାୟତ ରୁଡୁଙ୍ଗା ଗ୍ରାମର ନାରାୟଣ ଦାସଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ ଆଜି 4ଟା 30 ମିନିଟ୍ ସମୟରେ ବିଲ କାମ ସାରି ଘରକୁ ପ୍ରବେଶ କରୁଥିବା ସମୟରେ ବଜ୍ରପାତ ହୋଇଥିଲା। ଫଳରେ ଲକ୍ଷ୍ମୀପ୍ରିୟା ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପରିବାର ଲୋକେ ଅଟୋ ଯୋଗେ ସିମୁଳିଆ ମେଡିକାଲକୁ ଆଣି ଚିକିତ୍ସା କରାଯାଉଥିବାର ଜଣାଯାଇଛି। ଆଘାତପ୍ରାପ୍ତ ଦୁଇ ମହିଳା ସୁସ୍ଥ ଥିବାର ଜଣାଯାଇଛି।
ମୋ ଭଉଣୀ ଲକ୍ଷ୍ମୀପ୍ରିୟା ଦାସ। ଆମ ଘର ରୁଡ଼ୁଙ୍ଗା। ଆଉ ଘଡ଼ଘଡ଼ି ଭଳିଆ ରୁଇତେ ଯାଇଥିଲୁ ବିଲକୁ, ରୁଇକି ଆସିଲା ବେଳେ ଘର ଭିତରେ ଘଡ଼ଘଡ଼ି ମାରିଲା। ଆଉ ତାପରେ ପଡ଼ିକି ଅବସ୍ଥା, ଗୋଡ଼ ହାତ ସବୁ କାଲୁଆ ପଡ଼ିଛି।
ଏଠି ମେଡ଼ିକାଲର କ'ଣ ଟ୍ରିଟମେଣ୍ଟ ଠିକ୍ କରିଛନ୍ତି ଡକ୍ଟର?
ହଁ, କରିଛନ୍ତି। ସାଲାଇନ୍ ଫାଲାଇନ୍ ଦେଇକି ଯାଇଛନ୍ତି ଡକ୍ଟର, ଆସିକି ସାଲାଇନ୍ ଫାଲାଇନ୍ ଦେଇକି ଯାଇଛନ୍ତି ଆଉ।
ବର୍ତ୍ତମାନ ସୁସ୍ଥ ଅଛନ୍ତି ନା କିଛି ହବ?
ନା, କିଛି କଥା କହିପାରୁନାହାନ୍ତି, ଖାଲି ହଁ ମାରୁଛନ୍ତି ଡାକିଲା ବେଳକୁ।
ଡାକିଲା ବେଳକୁ
ବର୍ତ୍ତମାନ ଦେହ ହାତ ଅସୁବିଧା ଅଛି।